ଯାହା ଚ୍ୟାଲେଞ୍ଜ ନେଇ ଆସିଛି ଏ ଜଙ୍ଗଲକୁ ଭାଇ, ଜଙ୍ଗଲକୁ ଏଣ୍ଟ୍ରି କରୁ କରୁ ଯେତିକି ଭାଇ ଭୟାନକ ଦିଶୁଛି ମଧ୍ୟ, ସେତିକି ଭିତରେ ବି ଆହୁରି ଭୟାନକ। ଆସୁ ଆସୁ ତ କିଛିଟା ଆମ ସହିତ ସ୍ପିରିଟ୍ ବି ଘଟି ସାରିଲାଣି। ସନ୍ଧ୍ୟା ହେଇ ଅନ୍ଧାର ହଉ ହଉ କିଛିଟା ଜିନିଷ ବି ଘଟି ସାରିଲାଣି ଆମ ସହିତ। ଆଉ ରାତି ସାରା କ'ଣ ହେଉଛି ବି ଦେଖିବା। ଆପଣମାନେ ଭାଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ମନେ ରୁହନ୍ତୁ ଆଉ ଦେଖନ୍ତୁ ବି କ'ଣ ହେଉଛି କ'ଣ ନାହିଁ। ଭାଇ, ଆପଣମାନଙ୍କୁ ସାଉଣ୍ଡ ଶୁଭା ଯାଉଥିବ। ମୋଠୁ ଗୋଟେ କିଲୋମିଟର ଅଧ କିଲୋମିଟର ଦୂରରେ ଅଛନ୍ତି ମା ବାଘ୍ରଦେବୀ। ଆଉ ସେଇଠି ଏବେ ସନ୍ଧ୍ୟା ଆଳତି ହେଉଛି, ଦେଖିପାରୁଥିବେ ଆପଣମାନେ, ଢୋଲର ଆବାଜ ବି ଶୁଣିପାରୁଥିବେ। ଆଉ ଇଏ ହେଲା ଭାଇ ତାଙ୍କର ଏରିଆ, ମା ବାଘ୍ରଦେବୀଙ୍କ ଏରିଆ। ଆଉ ଭାଇ, ଏ ଜଙ୍ଗଲ ଭିତରେ ହିଁ ମାଙ୍କର ବଳି ପଡ଼େ, ଯାହାକି ପଶୁ ବଳି ପଡ଼େ। ଆଉ ଏଠିକାର ଲୋକ କୁହନ୍ତି କି ଏ ଜଙ୍ଗଲ ଭିତରେ ନାଇଟ୍ରେ କିଏ ବି ରହିପାରନ୍ତି ନାହିଁ। ଆଉ ଏ ଜଙ୍ଗଲ ଭିତରୁ ମାନେ ପାଉଁଜି ଏବଂ ଘଣ୍ଟିର ସ୍ୱର ବି ଶୁଭାଯାଏ। ଆଉ ଦେଖାଯାଉ, ମା ତ ସେମିତି କିଛି କରିବେନି, କାହିଁକିନା ମାଆଙ୍କର କିଛି ବି ଆମେ ସେମିତି ଅନିଷ୍ଟ କରୁନାହାନ୍ତି। ଆଉ ଯଦି କରିଥିବା, ସେଥିଲାଗି ମାଆଙ୍କୁ କ୍ଷମା ମାଗିନେବା, ଆଉ ଯାହା ଭୁଲ ହେଇଥିବ ବି କ୍ଷମା ମାଗିଦେବା। ଆଉ ଦେଖାଯାଉ, ନାଇଟ୍ ସାରା ଏଠି ରହିବା, କାହିଁକିନା ଭାଇ ଗୋଟେ କର୍ମକ୍ଷେତ୍ରରେ ଆମେ ବି ଚାଲିଛୁ, ଯାହା ହେବ ଦେଖାଯିବ। ଭାଇ, ଜୀବନକୁ ତ ଲାଇଫ୍ ସାରା ଡରିଲେ ହେବନି। ଯଦି ଡରିଗଲେ ଭାଇ ମରିଗଲେ ଜୀବନରେ। ତାଠୁ ଭଲ ଏମିତିକି ଯାଇ ସୁଇସାଇଡ଼୍ କରିଦେବାଟା ଭଲ ଆହୁରି, ଯଦି ଡରିଗଲେ ଯେଉଁଠି ବି। ସେଥିଲାଗି ଭାଇ ଜୀବନରେ ରିସ୍କ ନ ନେଲେ କିଛି ବି ନାହିଁ। ସେଥିଲାଗି ରିସ୍କ ନିଅନ୍ତୁ। ଆଉ ଆଗକୁ ଭାଇ ଆସୁଛି ନୂଆ ବର୍ଷ ବି। ଆଉ ଭାଇ, ଯେଉଁମାନେ ବି ନୂଆ ବର୍ଷକୁ କେଉଁଠି କେମିତି କ'ଣ ପ୍ଲାନିଂ କରୁଛନ୍ତି ବି ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭାଇ, 2025 ତ ଆପଣଙ୍କର କେମିତି କ'ଣ ଯାଇଥିବ ସେଇଟା ମୁଁ କହିପାରିବିନି, କିନ୍ତୁ ଭାଇ ଆପଣ ଚେଷ୍ଟା କରନ୍ତୁ କି 2026ରେ କିଛି ସକ୍ସେସ୍ ହେଇକି ଦେଖେଇବେ। ଆଉ ଏବେ ଦେଖିପାରୁଥିବେ ବସନ୍ତ ଭାଇ ଏବେ ନିଆଁ ଲଗାଉଛନ୍ତି। ଆଉ ଭାଇ, ଜଙ୍ଗଲ ଭିତରଟା ବହୁତ ମାନେ ଖତରନାକ ଭାଇ ଲାଗୁଛି, ଆଉ ବହୁତ ସାଉଣ୍ଡ ବି ଶୁଭୁଛି ଭାଇ।